ନୂଆ ପିଇସା ପିଇସି ତା ପାଇଁ ଗିଫ୍ଟ ନେଇକି ଆସିଛନ୍ତି ଆଉ ଫ୍ରମ୍ ଭାଉଜ, ମୋ ତରଫରୁ ନୁହଁ। ହଁ, ସେ ଖାଇଲା ତ ସେ ଗୋଟିଏ ତ ଗଣ୍ଡରୁ ପିଇସି।
ଧନ ମତେ ଚାହିଁଲା ରେ।
ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଅଭିଜିତ welcome କରୁଛି ରାବି ଓଡ଼ିଆ ବ୍ଲଗ୍ସକୁ। ତ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ ଏବଂ ଆପଣମାନଙ୍କୁ ଆମ ପୂର୍ବ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭଲ ଲାଗିଛି, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ତ ଚାଲନ୍ତୁ, ଆଜିର ଡେଲି ରୁଟିନ୍ ଆପଣମାନଙ୍କ ସହ ସେୟାର କରିବା। ତ ଆଜି ହେଉଛି ଶୁକ୍ରବାର ଆଣ୍ଡ ଆଜି ସ୍ପେଶାଲ୍ କ'ଣ? ଆଜି ଆମର ଯେଉଁ ସୋନି ବାହା ହେଇକି ଯାଇଥିଲା, ଆପଣମାନେ ଦେଖିଥିଲେ ବଢ଼ିଆ ଭିଡ଼ିଓରେ, ଏତେ ସାରା ଭଲ ପାଇବା ଦେଇଥିଲେ ଆଉ ବହୁତ କ୍ୱେଶ୍ଚିନ୍ ମଧ୍ୟ ପଚାରିଥିଲେ, ସୋନି କିଏ, ସୋନୁ କିଏ? ଏଇଟା ଆକ୍ଚୁଆଲି ମୋ ମାମୁଁଙ୍କ ଘର ଆଣ୍ଡ ସୋନୁ ସୋନି ଦୁଇ ଜଣ ଯାକ ହେଉଛନ୍ତି ମୋ ମାମୁଁଙ୍କ ପୁଅ ଝିଅ। ତ ସୋନିର ଆଜି ହେଉଛି ଅଷ୍ଟମଙ୍ଗଳା, ଯେହେତୁ ସେ ଘରକୁ ଆସୁଛନ୍ତି ଆଉ ମାଇଁ ଏଇଠି ଏକୁଟିଆ। ତ ସକାଳୁ ସୋନୁ ଭାଇନା ଯାଇକି ମୋତେ ଉଠେଇ ଦେଇଛନ୍ତି। ସୋନୁ କହିଲେ, ଆଉ ଟିକେ ଆ, ମମି ମଟନ୍ ଫଟନ୍ କରିପାରିବେନି ଭଲସେ, ତୁ ଟିକେ ଆ, ଟିକେ ଲାଗି ପଡ଼ିବା ଆଉ ମିଶିକି। ଆଉ ମୁଁ କହିଲି, ହଁ, ଠିକ୍ ଅଛି, ଟିକେ ପିଆଜ ଫିଆଜ କଟାକଟି କରିଦେ। ମୋତେ ତ ଏଇ ରୋଷେଇବାସ କଲା ମାନେ ମୁଁ ଭାରି ଖୁସି। ଟିକେ କଟାକଟି କରି ତା ପାଇଁ ସବୁ ପ୍ରିପେୟାର କରି, ଆଉ ସିଏ ଆସିଲେ କ'ଣ ହେଉଛି, କେମିତି ବନ୍ଧା ହେଉଛି, କ'ଣ ସବୁ ଜିନିଷ ଆପଣମାନଙ୍କ ସହ ସେୟାର କରେ। ଆଉ ଚାଲନ୍ତୁ, ଆଗ ଯାଉଛି ଟିକେ ଘର ବୁଲି ଆସିବି, ପୁଅ ମୋର ସେଠି କ'ଣ କରୁଛି, ଆଉ ତାପରେ ଆପଣମାନଙ୍କ ସହିତ କଥା ହେବା। ଆଉ ଚାଲନ୍ତୁ। ଡ୍ରୁ ଡ୍ରୁ ତେଲ ଲଗେଇବ ସିଏ ଏଇନେ, ହେଲା ଗଣ୍ଡରୁ। ସୁବିଧା ପାଇଛୁ ଆଉ ଆଇ ଘଷି ଦଉଛନ୍ତି, ତେଲ ଲଗେଇ ଦଉଛନ୍ତି, ଚଲିଛି ତାର। ଆଉ ତେଲ ଲଗେଇଦେଲା ପରେ ଭାରି ଶାନ୍ତି, ଖୁସି ପୁରା। ବ୍ରୁନୋ ପାଖକୁ ଲା, ବ୍ରୁନୋ ସାଙ୍ଗେ ଲାଗେ। ଏ ବାବା ଗେଲ, ଖାଲି ମିଛ ମିଛ, କିଛି କରିବନି। ଏ ହେ, ତୁ ଡରୁଛୁ ବ୍ରୁନୋ, ତୋତେ ଲଜ୍ଜା ନାହିଁ? ଦେ ମୁତି ପକା, ମୁତି ପକା, କାନ୍ଥ ଭୁଷୁଡ଼େ ଦେ ମୁତି ଫୁତି। କାର ମୋ ପିଠିରେ କୋଉଠି ଲାଗିଛି କି ବ୍ରୁନୋ? Sonu Maina is here. Hi, good morning. ଆଳୁ ହଁ, ସେମିତି ଅଧା ଅଧା ଚାରି ଫାଳ କର। I no, ତ ପିଆଜ କାଟିବା ଏଠି ଆଉ ସକାଳୁ। ଆଉ ଆମ ପୁଅମାନେ ଆକ୍ଚୁଆଲି ଭଲ ରୋଷେଇବାସ କରନ୍ତି, ବୁଝିଲୁ? ସେ କରୁ, ସେ ତାର କରୁଛି ଆଉ
ଖୁସି ଗୋଟେ ଆଉ।
ହେଲା। ସାଙ୍ଗେ ସାଙ୍ଗେ ମିଳିବ।
ଆଜି ମଟନଟା ବନା ହବ।
This is disgusting ଚୋପା।
ଚୋପା is very disgusting.
ରସୁଣ ତ ସବୁ ଛଡ଼ଉଛି, ପନିର ତ ଆମର କଟାକଟି ହେଇଗଲାଣି। ଆମକୁ ଯଦି କିଏ ରୋଷେଇଆ ଭାବରେ ଡାକିବ, ହେଲ୍ପର ମୋର ଅଛି ସାଙ୍ଗରେ, ମୁଁ ଆପଣଙ୍କ ଘରେ ରୋଷେଇ ଫୋଷେଇ କରିପାରିବି ଯାଇକି। ଭଲ ବଡ଼ ଭୋଜି ଭାତ ହେଲେ ଆମେ ରୋଷେଇ ଫୋଷେଇ କରିବୁ, ଆମେ ପ୍ଲେଟ୍ ହିସାବରେ ଚାର୍ଜ ନେବୁ ଆଉ।
ପ୍ଲେଟ୍ ହେଉଛି 800 ଟଙ୍କା ଖଣ୍ଡେ।
ଯେବେ ମାଟିଆ ଘର ଚଟିଆ ସେ ଖାନ କଲୁ, ସେ ଖାନ, ଭେରି ନାଇସ୍, ଭେରି ଗୁଡ୍। ମାଟିଆ ଘର ଚଟିଆ। ଆଉ ଗୋଟେ କୁଆଡ଼େ ଗଲା? ରାସ୍ତାରେ ଶୋଇଲୁ କି ଯାଇକି? ଆ ସେ ଖାନ କଲୁ, ହଁ, ଭେରି ଗୁଡ୍। କୁଆଡ଼େ କୁଆଡ଼େ ଯିବା କହୁନୁ? ଦୋକାନ ମୁଁ ପଇସା ଆଣିନି। ଆରେ ମୋ ପାଇଁ ଗୋଟେ କ'ଣ ବାଉଲି କି କ'ଣ ଗୋଟେ ଲିଚି ଫିଚି ନେ। ଅଛି ପଇସା କହିଲୁ ପରା। ତୁ ଯା, ତୁ ଯା, ତୁ ଯା, ଗୋଟେ ଲିଚି ନେଇ ଆସିଥିବୁ ଆଉ। ବାଏ। ଏମାନେ ଏଠି ସକାଳୁ ବୁଲୁଛନ୍ତି। ଛୋଟ ଗୁଡ଼ା ଦେଖନ୍ତୁ ଗାଡ଼ି ତଳେ କେମିତି ଶୋଉଛନ୍ତି। ମୋ ଗାଡ଼ି ତଳେ ଯେଉଁ ଚଢ଼ିଗଲା, ଏମିତି ଶୋଉଛନ୍ତି, ଜଣା ପଡ଼ିବନି ହଠାତ୍। କିଛି ନାହିଁ, କିଛି ହେଇନି।
କିଛି ଗୋଟେ ହେଇଛି ତମ କଣ ହେଇଛି?
ପୁଅ, ଯାହା ତ କଲୁ କଲୁ, ଛାଡ଼େ, ଆଉ କାହିଁ ବାକି ରଖିଲୁ? ପୁରା ହଳଦିଆ କରିଦେ, ଧୋଇବା ଆଉ ଡ୍ରେସଟା।
ହଁ, ସୁନ୍ଦର, ପୁରା ବ୍ୟୁଟିଫୁଲ ହେଇଛି, ବ୍ୟୁଟିଫୁଲ ମୁତ ଭଲ ହେଇଛି।
ମୁତ୍ରା ବାପା, କ'ଣ ହେଲା? ହସ ବାପା। ମୁଟୁରା ମୁଟୁରା ଠାକୁର ହେଲା। ପୁଅ, ଜଲ୍ଦି ଖାଇଦେ।
ତ ପିଇସି ଆସିବ ଏବେ। ସେ ଡେଲି କହୁଛି ତାକୁ ଟିକେ ଭିଡ଼ିଓ କଲ୍ କରିକି ଦେଖା।
ସନି ଏବେ ଟିକେ ଆସୁଛନ୍ତି।
ସୋନୁ କି ସୋନି କି?
ନା।
ନୂଆ ବୋଉ।
ନା ବୋଉ।
ନୂଆ ବୋଉ ଘର ଯେହେତୁ ଆଜି ଅଷ୍ଟମଙ୍ଗଳା, ଆମର ଟିକେ
ଚାଲିଛି ଏଠି ରୋଷେଇ ବାସ।
କମା କମା, ବାସ୍। ଆମେ ଦି ଭାଇ ଲାଗି ପଡୁଛୁ, ମାଇଁ ଲାଗିଛନ୍ତି। ଆମେ ଟିକେ ପୁଅ ପିଲା ରୋଷେଇ କରନ୍ତୁ। ଆପଣ ଆଉ ଟିକେ ପୂର୍ବରୁ ତ ଦେଖିଲେ। କମା କମା, ସେତିକି ରଖ, କଡ଼େଇ ବସା। ଟିକେ ରୋଷେଇ ବାସଟା ହବ। ଆଇଲେ ଟିକେ ଭଲ କିନା welcome କରିବା। ଆଉ ହୁଳହୁଳି ବଜେଇବେ ଯିଏ କ୍ୟାମେରାମ୍ୟାନ୍ ଅଛନ୍ତି।
ମତେ ଆସିନି।
କ'ଣ ହେଲା?
ମତେ ଆସିନି।
ଜୋର ହୁଳହୁଳି ବଜେଇବେ। ହଉ, କ'ଣ କିରେ?
କଣ କିରେ?
ତ ବହୁତ ଜଣ କମେଣ୍ଟ କରୁଛନ୍ତି, ଆଉ ବେବିକୁ କାହିଁକି ଖାଇବାକୁ ଦଉନ, ମଦର୍ସ ମିଲ୍କ କାହିଁକି ଦଉନ?
ଦିଆ ହଉଛି ନା।
ଦିଆହେଉଛି, ବଟ୍ ହୁଁ, ସେଇଟା ଡକ୍ଟର ସଜେଷ୍ଟ କରିଛନ୍ତି କିଛି ପ୍ରୋବ୍ଲେମ୍ ପାଇଁ।
ବଟଲରେ ଦିଆ ହଉଛି ସେଟା। ନାଇଁ, ତାର କିଛି ଗୋଟେ ପ୍ରୋବ୍ଲେମ ଅଛି ବୋଲି ସେଟା ଆମେ ବଟଲରେ ଦଉଛୁ, କିନ୍ତୁ ମଦର ମିଲ୍କ ହିଁ ସେ ପିଉଛି।
ପ୍ରଥମ ଦିନ ମାଇଁ ଡାକିଲେଣି, ଚାଲ ଟିକେ ରୋଷେଇ କରିଦେବୁ ଆମ ସହିତ ମିଶିକି। ଏଇଟା ଆସେଟି ଏଇଟା ନା ମ କାଲି ଚୁଟିଟା ସାଇଜ୍ କରି ପଳେଇ ତ ରୋଲ୍ କରୁଛୁ। କ'ଣ ସୋନୁ, କିଛି କହୁନା?
କ'ଣ ଖାଉଛନ୍ତି? କ୍ଷୀର ବିସ୍କୁଟ।
ଅମୁଲ ବିସ୍କୁଟ।
ବିସ୍କୁଟ ବଢ଼ିଆ ଜିନିଷଟା।
ଭଲ ଲାଗୁଛି ତ, ସକାଳୁ ଏହାକୁ ଖାଇଲେ ହବ।
ମୁଁ ତ ପ୍ରତିଦିନ ମୋଟା।
ତୁମେ ଖାଲି ବରା ଘୁଗୁନି ଖାଇବ ସକାଳୁ।
ଘୁଗୁନି କ'ଣ ଖାଇବି? ଘୁଗୁନି।
ସନି ପାଇଁ ଗୋଟେ ଅର୍ଡର କରିଥିଲି ବୋଧେ ଆସିଛି।
ବୋଧେ କ'ଣଟା ଅର୍ଡ଼ର କରିଥିଲୁ?
ସନି ପାଇଁ ଅର୍ଡର।
ଚୁଡ଼ି, ଚୁଡ଼ି କି? ହଉ, ଠିକ୍ ଅଛି, ଯଦି ଆସିଥିବ ଭଲ କଥା। ଆଉ
ଠିକ୍ ଟାଇମ୍ରେ ଆସିଛି।
ଖୋଲିବା, ଅନବକ୍ସିଂ ଆଉ ଟିକେ ପରେ କରିବା।
ଏଇଟା ଯାଇକି ଇନଷ୍ଟାରୁ ଅର୍ଡ଼ର କରିପାରିବେ, ଗାର୍ଲ ସପିଂ ହବ୍ 94ରୁ। ମୁଁ ସେଇଠୁ ଅର୍ଡ଼ର କରିଛି।
କେତେ ତୁଳସୀ ଗଛ ରଖିଛୁ, ତୁଳସୀ ଗଛ ନେଇକି ଆସିବ।
ପୁରା ବନ୍ଦ କରିବୁନୁ, ସିମ୍ କର।
ଆମ ପାର୍ଟି ଉପରେ ଆମେ
ବାସ୍।
ହେଲା।
ସେ କେତେ ଫୁଲ ଗଛ ହେଇଛି ସେଠି।
ତ ବର୍ତ୍ତମାନ ଆସିଗଲେ, I ଆସିଗଲେ ତମ ଜ୍ୱାଇଁ ଏବଂ
ମୁଁ ସେଇଥିପାଇଁ ଠେଙ୍ଗା ମିଶିଛି।
ଠେଙ୍ଗାରେ ପିଟି ଦେଇଯିବ ନନଷ୍ଟପ୍।
ଆଇର ପାଉଣା କିଛି ମିଳିନି।
ହଁ।
ଏଇଆ।
ମାଇଁ, କଳସଟା କୋଉଠୁ ଆଣିଲ? ଏ ଯୋଉ
କଳସ ତ ଆସିଛି ଆମର ଝିଅ ଜୋଇଁ ଯୋଉ ଆସିବେ ସେଥିପାଇଁ।
ତମ ଗୋବର କାଇଁ?
ଗୋବର ଠାକୁରଙ୍କର ଗୋବର ଆଉ ଗାଈ ବୁଲୁନାହାନ୍ତି ତ, କାଞ୍ଜିଆ ତାକୁ ଗାଈ ପଳେଇଛନ୍ତି।
ଚାଉଳ? ହୁଁ, କାଞ୍ଜିଆ କଥା।
ହଁ, ହଳଦୀ ଗୋଳେଇକି ଆଣିଛି ଆଉ ଗୋବର।
ଆସିଗଲେ ସନି, ତତେ ଶାଢ଼ୀ ପିନ୍ଧି ଆସୁଛି ଟି? ଆସନ୍ତୁ ସାର୍, ଆସନ୍ତୁ, ଆସନ୍ତୁ, ଆସନ୍ତୁ। ସନି, ମୁଣ୍ଡରେ ଓଢ଼ଣା ଦଉନୁ, ନୂଆ ବୋଉଟା, କଣ ଏମିତି ହଉଛୁ ତୁ? ଏଇଟା ଗୋଟେ ଦେଖୁଥିଲି ଟେଷ୍ଟିଂ। ହାତ ଯେ ପୁରା ଗୋଲିଆ ଟିପାଟା ତ। ସୋନୁ କହିଲା, ଯାହା ହଉ ମୋ ନାନୀ ପଳେଇଛି। ବ୍ରୁନୋ, ବ୍ରୁନୋ ଖୁସିରେ ମୂର୍ତ୍ତି ପକେଇଲାଣି ସିଆଡ଼େ। ସୋନୁ ନା ରୋଷେଇଟା ସରିଲାଣି ଟି? ବ୍ରୁନୋ ମୂର୍ତ୍ତି ପକେଇଲାଣି ଦେଖିକି ସୋନିକୁ। କିଏ ହେଇଛି? ଆରେ କଣ ହେଇଛି ବ୍ରୁନୋ? ଆରେ କିଏ ଆସିଲା କି? ତା ମୁଣ୍ଡ ପାଗଳା ହେଇଗଲାଣି ସୋନିକୁ ଦେଖି। ଯା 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 ଯା। ର, ମତେ ଆଗ ମାରିବୁ, ର। ହଁ, ମୋ ଗୋଡ଼ଟା, ହଁ। ହଁ, ସେ ଖାଇବନି, ସେ ସୋନିକୁ ଦେଖି ସାରିଲାଣି। ବାବା, ପାଗଳା ହେଇଯିବ, ପାଗଳା ହେଇଗଲା ତାକୁ ଦେଖି। ସେ ତାକୁ କାନ ଫାନ, ସେ ସୋନିକୁ ଦେଖିଲା ମାନେ ତ ପାଗଳା ଆଉ।
ରହ, କୁଣ୍ଡେଇ ଦେବୁ ଆଗ। ଗେଲ।
ପାଗଳ ହେଲାଣି। ଠାକୁର ଘରେ ମୁଣ୍ଡିଆ ମାରିଦେବ ଆଗ। ହେଲା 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 ହେଲା, ନାନୀ ଆଇଲା, ନାନୀ ଆଇଲା, ନାନୀ ଆଇଲା, ଆଇଲା ନାନୀ ଆଇଲା ଆଇଲା। ଶନି ଆଇଲା, କାମୁଡୁ କାମୁଡୁ।
ନାଇଁ, କାମୁଡ଼ିବନି ତାକୁ, ଚାନ୍ସ ନାହିଁ।
ଦେଖିଲା ଯେ ଠାକୁର ଘରେ ମୁଣ୍ଡିଆ ମୁଣ୍ଡିଆ ଠାକୁର।
ହେ ସୋନୁ, ତ ପଛପଟେ ସିଏ। ଯା ଯା ଯା। ଏଇଟା ସୋନୁ, ସୋନି ପାଇଁ ଗିଫ୍ଟ ଫ୍ରମ୍ ଭାଉଜ, ମୋ ତରଫରୁ ନୁହଁ। ସେ ପୁଣି କ'ଣ କୋଇନ୍ସିଡେନ୍ସ ଜାଣିଛୁ ତ? ଭିଡ଼ିଓରେ ଦେଖିବୁ, ଜଷ୍ଟ ଆସିକି ସେ ଦେଇକି ଗଲା। ତ ଆସେ।
ବଢିଆ ନା ଲେଖା ନା।
ଏଇଟା ପିନ୍ଧିକି ଯିବୁ ଆଉ।
ନାଁଟା ଉଠା, ନାଁଟା ଉଠା, ନାଁଟା ଉଠା।
ଏଇଟା ପିନ୍ଧିକି ଯିବୁ, ଜଣା ପଡୁଛି ଆଉ।
ଚୁଡ଼ି ନା ଲେଖା ଚୁଡ଼ି।
ଯେତେବେଳେ ଯିବ ବାହାରକୁ ବୁଲିବା ପାଇଁ।
ସୋନି ଶିବୁ।
ସୋନି ଶିବୁ ଲେଖା ଉଠିଲା ଶିବୁ ଠିକରେ। ଏଇଟା ଉଠଉନୁ, ଟେକିକି ଉଠଉନୁ।
ହଁ ବା, ଦିଶୁଛି ବା।
ଦିଶୁଛି।
ଏଇଟା କାଢ, ଏଇଟା।
କାଢିଦେ ସେଟା, କାଢ, ଏଇଟା କାଢ, ଦେଖି ଧର ଧର, ଏଇଟା ଧର।
ଦି ପଟେ ଲେଖା ହେଇଛି।
ହଁ, ସୋନି ଶିବୁ।
ଦିଟା ଧର, ଦିଟା ଧର, ସେ ଉଠା।
ସୋନି ଶିବୁ, ଶିବୁ ସୋନି, ରେଡି।
ଚାହିଁଦେ ମୋ ଧନୁରି।
ତାର ଏଇନେ ଶୋଇବା ଟାଇମଟା ହେଲା ତ, ରାତି ବେଳେ ଆସିବୁ, ତୋତେ ଏଡେ ଡାକିକରି ଅନେଇବ।
ସେ ଚାହିଁବ ଏଇନେ, ଚାହିଁଲା ବା ତମ ଘରେ।
ତାହେଲେ ଉଠିକି ଶୋଇ।
ଧନୁରି। ନାଇଁ, କିଛି ହବନି। ମୋ ଧନ ପାଇଁ ଜିନିଷ ଆସିଛି, ମୋ ନୂଆ ଧନ ଜିନିଷ ପିନ୍ଧିବା। ମୋ କୁନୁରିର ଜିନିଷ ଆସିଛି।
ତାକୁ ପିନ୍ଧେଇ ଦେ, ତା ଦେଖା, ତା ଜିନିଷ ଦେଖା, ତା ଭିଡ଼ିଓ କରିବ ତା ଜିନିଷ।
ତ ପିଇସି ନାନୀ ତୋ ପାଇଁ କ'ଣ ନେଇକି ଆଇଛି?
ପିଇସା, ପିଇସା।
ଓହୋ, ପିଇସା ଆଣିଛନ୍ତି।
ପିଇସା, ପିଇସି ବୋଥ।
ପିଇସା ପିଇସି ବହୁତ। ଓହୋ, ଭୁଲି ଯାଇଥିଲି। ମୋ ସାଙ୍ଗ କ'ଣ ନେଇକି ଆଇଛି ଦେଖେ।
କୁନୁରି।
ଆଉ ଟିକେ ବଡ଼ ହେଲେ ପିନ୍ଧିବୁ ଆଉ।
ନାଇଁ, ଏଇଟା ହବ ତାକୁ ବା। ଟିକେ ବଡ଼ ହେଲେ ହବ।
ଆରେ, ସିଏ କ'ଣ? ଆରେ, ତାର ଟୋଟାଲ ଏଇଟା କୋଉଠି ଗଳିବ ମୁଁ ଜାଣିପାରୁନି।
ଆରେ, କଣ କିଛି ରଖିଥିବେ କି କାଟିବାକୁ? ମୁଁ ସିଆଡୁ କାଟିକି ପୁରା କାନ୍ଧରେ ପକା ତୁ।
ହାତ ତାର ପଶିବ ତା ଭିତରେ।
ଏଇ ର ର, ତ ଭିତରକୁ ନେନି ତ, କଷ୍ଟ ହବ।
ଆରେ, ମୁଁ କଣ ଭିତରକୁ?
କଷ୍ଟ ହବ, ସେ ଚିମୁଡ଼ି ଦଉଛି।
ଇସ୍, ମୋ ଧନଟା କି ଏଇଟା? ଏଇଟା ମୋ ଧନଟା କି?
ସୋନି କଥା ଶୁଣିଲେ ହସିବ ସେ।
ଏଇଟା ମୋ ଧନଟା କି? କିଏ?
ତାର ପିଇସି।
ମୋ ଧନ ମତେ ଚାହିଁଲା ରେ।
ପିଇସି ତାଙ୍କର ନାମକରଣ କଲେ କ'ଣ ଦିଆହବ?
ସ୍ନଫ୍।
ନିକନେମ୍ ସ୍ନବ୍।
ସ୍ନଫ୍।
କେମିତି ହେଲା?
ତୃଷ୍ଣା, SHNA, pink ବାଲାର ABH, ତ ଗୋଟେ ଏ ହେଇଗଲା କମନ, BH, ସ୍ନଫ୍।
ପାଠ RHS equal to LHS equal to RHS, ସଇଲା ଆଉ।
ମୋ ଧନ, ଏ ଧନ।
ତ ବର୍ତ୍ତମାନ ଆପଣମାନେ ଦେଖିଲେ ଯେମିତିକି ବର୍ତ୍ତମାନ ସମୟ ହେଇଗଲାଣି 12:30, 1 ଆରାଉଣ୍ଡ। ଆଉ 12:30 ହେଇଛି।
12:30 ହେଇଛି।
ମାନେ ମୁଁ କହିଲି 12:30, 1 ଆରାଉଣ୍ଡ। ଏବେ ଆମ ବେବି ଖାଉଛି। ବେବି ତାର ଯାଇଥିଲା ପିଇସି ଆଉ ପିଇସାଙ୍କ ପାଖକୁ ଯାଇଥିଲା, ବୁଲିକି ଆସିଲା ସେଠି। ଆଉ ତା ପାଇଁ ବଢ଼ିଆ ବଢ଼ିଆ କୁନି କୁନି ଗିଫ୍ଟ ଆଣି ଦେଇଛନ୍ତି ତା ପିଇସି ଆଉ ପିଇସା। ଆଉ ଏଇଟା ଗିଫ୍ଟ ଆଣି ଦେଇଛନ୍ତି ଯେ ତା ହାତକୁ ହଉନି ଏଇଟା।
ମୁଁ ଛୋଟ, ମାନେ ଛୋଟଟା ନା। ଟିକେ ବଡ ହେଲେ ହବ।
ପୁରା କୁନିଟା ସିଏ। ତା ବଡ଼ ହେଲେ ପିନ୍ଧିବ। ଆଉ ଏଠି ଆଣି ଦେଇଛନ୍ତି ତା ପାଇଁ। ଆଉ ତା ପାଇଁ ଡ୍ରେସ୍ ମଧ୍ୟ ଆଣି ଦେଇଛନ୍ତି। ଆଉ ତା ପିଇସି ମୋ ପାଇଁ ମଧ୍ୟ ଡ୍ରେସ୍ ଆଣି ଦେଇଛନ୍ତି। ଆଉ ଏ ସେଠି ଅଛି ଜୁଟିଆର।
କାଇଁ ତମ ପାଇଁ ଡ୍ରେସଟା?
ମୋ ପାଇଁ ଡ୍ରେସ୍ ଆଣି ଦେଇଛନ୍ତି, ଯାହା ହଉ। ତ ଚାଲନ୍ତୁ, ଆଉ ସେମାନେ ତ ଖିଆପିଆ କରିବେ। ମାଇଁ ମୋତେ ଡାକିଲେଣି ଖାଇବାକୁ। ମୁଁ କହିଲି ଟିକେ ଫ୍ରେଶ୍ ହେଇକି ବାହାରି ଯାଏ ମୋର।
ଖାଇଦେଇକି ଏକାଥରେ ଯାଅ ତୁମେ।
ହଁ, ମାନେ ଖାଇକି ସେଠିକି ଯିବି, କାମ ଅଛି, ସାଇଟ୍କୁ ଯିବି। ଆଉ ସେଠି ଟିକେ ଇଣ୍ଟେରିୟର କାମ ବି କିଛି ବୁଝିବାର ଅଛି। ଆଉ ସେଠି କାମ ସାରିକି ଆସିଲା ପରେ କଥା ହେବା। ଆଉ ଆଜି ତ ଆପଣମାନଙ୍କ ଭିଡ଼ିଓ ନିଶ୍ଚିନ୍ତ ପୁରା ଭିଡ଼ିଓ ଦେଖିବେ।
ଯିବା ମାର୍କେଟ ୟାର ସେଇ ବେବି ମାଉଥି ଏଟା।
ତ ଆପଣମାନେ ତ ବହୁତ ଏକ୍ସାଇଟେଡ଼ ଥିବେ କି ଘରକୁ ଆସିଛନ୍ତି ନୂଆ ବୋହୂ, ମାନେ ଅଷ୍ଟମଙ୍ଗଳା ଯେହେତୁ କ'ଣ କ'ଣ ରିଚୁଆଲ୍ସ ଅଛି, କ'ଣ କ'ଣ ହେଉଛି, ଆପଣମାନଙ୍କ ସହ ସେୟାର କରିବେ। ଚାଲନ୍ତୁ। Very good afternoon everyone. Slow ବର୍ତ୍ତମାନର ସମୟ ହେଇଗଲାଣି ସେଇ 1:30 ଆଣ୍ଡ ମୁଁ ଏପର୍ଯ୍ୟନ୍ତ ଖାଇନି। ଆଉ ମାଇଁ ବାଢ଼ୁଥିଲେ, ବସ୍ ଡାକୁଥିଲେ, ମୁଁ ଯିବି। ଆଉ ଯେହେତୁ ସାଇଟ୍ ମୋର ବହୁତ ସାରା କାମ ଅଛି, ତା ପୂର୍ବରୁ ଶାଶୁଙ୍କର ଆଜି ଏକ ବାର, ମାନେ ଆପଣମାନେ ଜାଣିଥିବେ ଜାଗର ପୂର୍ବ ଦିନ ଅରୁଆ ଖାଆନ୍ତି। ସେଥିପାଇଁ ଯାଉଛି ଟିକେ କେଉଁଠୁ ପିଓର ଭେଜ୍ ଖାଇବା ଆଣି ଘରେ ଦେଇଦେବା। ତାପରେ ସାଇଡ଼୍ ଯିବା, କ'ଣ କାମ ହେଉଛି ଆପଣମାନଙ୍କ ସହ ସେୟାର କରିବା। ଆସିଲା ପରେ ବେବିର ବହୁତ ସାରା ଜିନିଷ କିଣିବାର ଅଛି, ଏକୋଇଶିଆ ଫେକୋଇଶିଆ କଥା ବୁଝିବାର ଅଛି, ସବୁ ଜିନିଷ ଆପଣମାନଙ୍କ ସହ ସେୟାର କରିବା। ଆଉ ଚାଲ, ବର୍ତ୍ତମାନ ସୋନୁର ମୋର ନେଇଯାଇଛୁ, ଘରେ ଏଇଟା ଦେଇଦେବା, ତାପରେ ସୋନୁ ଘରେ ଖାଇଦେଇକି ତାପରେ ଯିବା ସାଇଡ଼୍। ଆଉ ଚାଲ। So very good afternoon everyone. ବର୍ତ୍ତମାନ ଆପଣମାନେ ଦେଖିପାରୁଥିବେ କି ଆଉ ମୁଁ ଆସି ପହଞ୍ଚିଯାଇଛି ନୂଆ ଘରେ ଆଣ୍ଡ କାମ ପୁରା ଜୋରଦାର ଚାଲିଛି। ଦେଖନ୍ତୁ କଲର୍, ଆପଣଙ୍କୁ ଜଣାପଡ଼ୁଥିବ ଡିଫରେନ୍ସଟା। ଦେଖନ୍ତୁ, ଆଇଭରି କଲର୍ ହେଉଛି ଏଇଟା, ଫାଷ୍ଟ କୋଟ୍ ପଡ଼ୁଛି।
କମ୍ପ୍ଲିଟ୍ ହେଇଯିବ। ଆଉ ଦେଖିପାରୁଥିବେ କେତେ ସୁନ୍ଦର ଲାଗୁଛି ଆଇଭରି କଲର୍ଟା। ଆକ୍ଚୁଆଲି ଏଇ କଲର୍ ପ୍ରିଫର୍ କରିବାଟା ବେଟର୍, ମାନେ ମୁଁ ପ୍ରିଫର୍ କରେ ଏଇ କଲର୍। ସମସ୍ତେ କଲେ ଭଲ ଲାଗିବ, ମାନେ ଲାଇଟ୍ ମଧ୍ୟ ହେବ। ଆଉ ଏଇଥିରେ ଆପଣ ଯଦି କିଛି ଲାଇଟ୍ସ ଲଗାଉଛନ୍ତି, ତାହେଲେ ଇଣ୍ଟେରିୟର୍ ସୁନ୍ଦର ଲାଗିବ। Very good evening everyone. ବର୍ତ୍ତମାନ ସମୟ ହେଇଗଲାଣି ସେଇ ଆରାଉଣ୍ଡ 6:30 ପାଖାପାଖି। ଆଣ୍ଡ ଆପଣମାନେ ଦେଖୁଥିବେ କେଉଁ ପ୍ରକାର ଝାଳ ବାହାରୁଛି, ମାନେ ଅଲରେଡ଼ି ଖରାଦିନ ଷ୍ଟାର୍ଟେଡ଼। ଆଉ ତ ମୁଁ ଆକ୍ଚୁଆଲି ଯେଉଁ ଯାଇଥିଲି, ଏବେ ଟିକେ ବାହାରକୁ ଯାଇଥିଲି, ଜଷ୍ଟ ଆସିକି ପହଞ୍ଚିଲି ଘରେ। ଆଉ ବେବି ତ ଆମର ସେପଟେ ତ ତା ମାମା ପାଖରେ ବସିଛି। ଆଉ ତା ମାମା ଖାଲି କହୁଛି ଯେତେ ବେବିର କ'ଣ ସବୁ ଆଣିବାର ଅଛି। ଯଦି ହେବ ଆମେ ଯିବୁ, ଆପଣମାନଙ୍କ ସହିତ ସେୟାର କରିବୁ, ନହେଲେ ଆଉ ଟିକେ ପରେ ଦେଖିବା କ'ଣ ହେଉଛି, ତାପରେ ଭିଡ଼ିଓ ଏଣ୍ଡ କରିବା। ଆଉ ପୁରା ଭିଡ଼ିଓ ଦେଖିବେ, କାରଣ ପୂର୍ବ ଭିଡ଼ିଓରେ ଦେଖିଲି ଆପଣମାନଙ୍କର ମାନେ ଭ୍ୟୁଜ୍ କମ୍ ଆସିଲା, ଯେମିତି ମୋତେ ଲାଗିଲା କି ଆପଣମାନେ ସେତିକି ଦେଖୁନାହାନ୍ତି। ଆଣ୍ଡ କିଛି ଆପଣଙ୍କୁ କ'ଣ ପ୍ରୋବ୍ଲେମ୍ ଅଛି, ନିଶ୍ଚିନ୍ତ କମେଣ୍ଟ କରି କୁହନ୍ତୁ, ଆମେ ସେଟାକୁ ରେକ୍ଟିଫାଏ କରିବାକୁ ଚେଷ୍ଟା କରିବୁ। ଆଉ ଷ୍ଟ୍ରିକ୍ଟଲି କହିବି for the bad comments, and ମୁଁ ଯେତିକି ବ୍ୟାଡ଼୍ କମେଣ୍ଟସ୍ ଦେଖିଲିଣି, ସବୁତକ ଲେଡ଼ିଜ୍ ଆଣ୍ଡ ମେ ବି ସେମାନେ ମ୍ୟାରେଡ଼୍। ଆଉ ସେମାନେ ଯେଉଁ କମେଣ୍ଟ ଦେଉଛନ୍ତି, ଏମିତି ଖରାପ କମେଣ୍ଟ କାହାକୁ ଦେବା କଥା ନୁହଁ। ଆଣ୍ଡ ଦୟାକରି ଖରାପ କମେଣ୍ଟ ଦିଅନ୍ତୁନି, କାରଣ ଆପଣ ଯଦି କାହାକୁ କହୁଛନ୍ତି, ଆପଣଙ୍କୁ ଯଦି କିଏ ରିଟର୍ନ ଦେଉଛି, ସେଇଟା ଆପଣ ସହିପାରିବେ ନାହିଁ। ଯଦି ସହିପାରିବେ, ତାହେଲେ ବି ପ୍ରିପେୟାର। ମୁଁ ଆପଣଙ୍କୁ ନିଶ୍ଚିତ, ମୁଁ ଆଜି ପର୍ଯ୍ୟନ୍ତ କାହାକୁ ରିପ୍ଲାଏ ଦେଇନି, କିନ୍ତୁ ଏବେ ଦେବାକୁ ବାଧ୍ୟ ହେବି ଯେ ଆପଣମାନେ ଖରାପ କମେଣ୍ଟ ଦେଉଛନ୍ତି କି ଆପଣ ଏବେଠୁ ଆପଣଙ୍କୁ କଷ୍ଟ ହେବ ବୋଲି ଯାହା ବି ବ୍ଲା ବ୍ଲା ଭାଷା ଅମୁକ ସମୁକ, ଆମ ଫିଜିକାଲ୍ ଆପିୟରାନ୍ସ ନେଇକି ଯେ ଫିଜିକାଲ୍ ଆପିୟରାନ୍ସ ଚେଞ୍ଜ ହେଇଯିବ ବୋଲି ବେବିକୁ ମଦର୍ସ ମିଲ୍କ ଦେଉନାହାନ୍ତି। ଆପଣ ଜାଣିଛନ୍ତି କି ମଦର୍ସ ମିଲ୍କ ଦିଆହେଉଛି କି ନାହିଁ? ଦୟାକରି ଯଦି ନ ଜାଣିଛନ୍ତି, ଏମିତି କମେଣ୍ଟ କରନ୍ତୁ ନାହିଁ, ନହେଲେ ଆପଣଙ୍କ ଆକାଉଣ୍ଟଟିକୁ ରିପୋର୍ଟ ମାରିକି ଦରକାର ପଡ଼ିଲେ ସେ ଆକାଉଣ୍ଟ ଟିମ୍ ଆପଣଙ୍କୁ ଖୋଜିକି ନିଶ୍ଚିନ୍ତ ଆପଣଙ୍କ ସହିତ ଡାଇରେକ୍ଟ କଥା ହେବାକୁ ଚେଷ୍ଟା କରିବେ। ଏମିତି କମେଣ୍ଟ କରନ୍ତୁନି। ଆଣ୍ଡ ମୁଁ କ୍ଲିୟର୍ କରିଦେଉଛି, ଆଉ ସେକେଣ୍ଡ ଟାଇମ୍ ମୁଁ ଚାହେଁନି କିଏ କମେଣ୍ଟ କରନ୍ତୁ ଯେ ବେବିକୁ ପ୍ରଥମ ଦିନରୁ ମଦର୍ସ ମିଲ୍କ ହିଁ ଦିଆହେଉଛି, କିନ୍ତୁ ବଟଲରେ କିଛି ପ୍ରୋବ୍ଲେମ୍ ପାଇଁ ଡକ୍ଟର କହିଛନ୍ତି ତାଙ୍କୁ ବଟଲ ଦିଅ, କିନ୍ତୁ ମଦର୍ସଙ୍କ ମିଲ୍କ ଦିଅ। ମୁଁ ଏଇଟା କ୍ଲିୟର୍ କରିଦେଉଛି ଆପଣମାନଙ୍କୁ। ଆଉ କ'ଣ କହିବି, ରାଗ ତ ଲାଗୁଛି। ମୁଁ ୱାଇଜ୍ ଭାବୁନି କି ଆପଣମାନଙ୍କ ସହିତ ସେୟାର କରିବି। ଯେତେବେଳେ ବେବି ଫିଡ୍ କରାହେଉଥିବ, ବଟଲ୍ ଖାଉଛି ଅଲଗା କଥା, କିନ୍ତୁ ବଟଲ୍ରେ ହିଁ ମଦର୍ସ ମିଲ୍କ ଅଛି। ସେଇଟା ଆପଣମାନଙ୍କ ସହିତ ସେୟାର କରିଲି କାହିଁକି ନା ବହୁତ ମୋର positive subscribers and positive family ମୋ ସହିତ ଅଛନ୍ତି, ଯେଉଁମାନେ ମୋତେ ସପୋର୍ଟ କରନ୍ତି। ସେମାନଙ୍କ ଆଗରେ ସେୟାର କରିବାକୁ ଚାହିଁଲି, କାରଣ ବହୁତ ହି ନେଗେଟିଭ୍ କମେଣ୍ଟ। ଆଉ ଯେଉଁମାନେ ଲେଖୁଛନ୍ତି, ଏମିତି ଜେଲସି ହେଇକି ଲେଖୁଛନ୍ତି, କାହିଁକି ନା କାହିଁକି ଯାଉଛନ୍ତି? ମୋତେ କୁହନ୍ତୁ, ଯିଏ ୱାର୍କିଂ ସେ 7 ଡେଜ୍ରୁ ତ ଯାଆନ୍ତି, ଅଫିସ୍ ଯାଆନ୍ତି। ତ ସେମିତି ଆମ କାମ ଆମକୁ ଦରକାର ପଡ଼ିଲା, କୁଆଡ଼େ ଆମେ ବାହାରକୁ ଯାଇଥିଲୁ କେଉଁ ଜିନିଷ ଆଣିବାକୁ, ଆପଣମାନଙ୍କ ସହ ସେୟାର କରୁଛୁ, ଆପଣଙ୍କ ଦେହରେ ଯାଉନି। ସେଥିପାଇଁ ଆପଣମାନେ ଏମିତି ଖରାପ କମେଣ୍ଟ ଦୟାକରି ଖରାପ କମେଣ୍ଟ ଦିଅନ୍ତୁ ନାହିଁ। ଯଦି ଖରାପ କମେଣ୍ଟ ଦିଅନ୍ତୁ, ତାହେଲେ ଆପଣଙ୍କ କାନରେ ଭଲ କି ସୋରିଷ ତେଲ, ନଡ଼ିଆ ତେଲ, ଜଡ଼ା ତେଲ ଯାହା ପକେଇ ପାରିବେ, ଶୁଣିବାକୁ ରେଡ଼ି ରୁହନ୍ତୁ। ଦୟାକରି ଦେହକୁ ଦେବେନି। ଭଗବାନ ଆପଣଙ୍କୁ ସଦ୍ବୁଦ୍ଧି ଦିଅନ୍ତୁ। ଚାଲ ଯିବା, ଯାହା ଯାହା କରି ଆପଣଙ୍କ ସହ ସେୟାର କରିବି। ଆଉ ଚାଲ।
ମୁଁ ଏବେ ଟିକେ ଯାଉଛି ମାର୍କେଟ, କାରଣ କିଛିଟା ଶାଢ଼ୀ ଅଛି, ସେଇଟା ଦେବା ପାଇଁ ହେଉଛି, ବ୍ଲାଉଜ୍ ସିଲେଇବା ପାଇଁ, କାରଣ ଏକୋଇଶିଆ ପୂଜାରେ ଦରକାର ଅଛି। ସେଥିପାଇଁ ଯାଉଛି। ଆଉ ବାବୁ ପାଇଁ କିଛି ଜିନିଷ ବି ସରିଯାଇଛି ତାର, ସେଗୁଡ଼ା ବି ସବୁ ଆଣିବାର ଅଛି। ତ ଚାଲନ୍ତୁ ଯିବା, କ'ଣ କ'ଣ କରୁଛି ଆପଣଙ୍କ ସହିତ ମୁଁ ସେୟାର କରୁଛି। ଆଉ ଏଠି ଝୁନୁପାତି ଦେଖୁଛି ଟିଭି, ହସୁଛି। ହଉ।
ଆମେ ଆସି ପହଞ୍ଚିଲୁ ପ୍ଲାଷ୍ଟିକ୍ ବଜାରରେ। ସେ କ'ଣ ଗୋଟେ ପୁଅର ମେଡ଼ିସିନ ରଖିବା ପାଇଁ ନେବ, କ'ଣ ସବୁ ଜିନିଷ ଘର ପାଇଁ ନେବାର ଅଛି, ନେଇକି ଯିବା। ଆଉ ଚାଲନ୍ତୁ। ଏ ଜୁସର ହେଲା ତ ସେ ଗୋଟିଏ ତ କୋଉଟା? ହଁ।
ବଢ଼ିଆ ହେଇନି?
ହଁ, ସୁନ୍ଦର ଦେଖାଯାଉଛି, ଦେଖାଯାଉଛି। ଆଉ ହଁ, ବାସ୍ ବାସ୍, ଫ୍ୟାନ୍ସି ଆଇଟମ୍ ଆଉ ସୁନ୍ଦର ଦେଖାଯାଉଛି। ଆଉ ଦେଖିଆ ଦେଖିଆ, ଏଇଟା ତାର ପିସ୍ ଦେଇଛନ୍ତି। ଆଜି ଯେଉଁ ଅଷ୍ଟମଙ୍ଗଳା, ଆପଣମାନେ ଥମ୍ବନେଲ୍ ଦେଖିଥିବେ, ଯେଉଁ ପିସ୍ ଆସିଛନ୍ତି ଅଷ୍ଟମଙ୍ଗଳା, ସିଏ ଏଇଟା ଦେଇଛନ୍ତି, ଯେଉଁଟା ତିନିଥର ହିଁ ଗଳିବ ତା ଭିତରେ। ଆଉ ତାର ଗୋଟେ କୁନି ଡ୍ରେସ୍ଟେ ଦେଇଛନ୍ତି, ସେଇଟା ତ ଆପଣମାନେ ଥମ୍ବନେଲ୍ରେ ଫଟୋଟା ଦେଖିଥିବେ। ଆଉ ତା ପିଇସା ପିଇସି ପ୍ରଥମ ଥର ପାଇଁ ନୂଆ ପିଇସା ପିଇସି ତା ପାଇଁ ଗିଫ୍ଟ ନେଇକି ଆସିଛନ୍ତି। ଆଉ ତ ତମେ ଚାଲୁ, ମୁଁ ଚାଲିଲି, ମୋର ଆଜି ଭୋଜି ଅଛି, ମୁଁ ଚାଲିଲି।
ତ ଡେଲି ଭୋଜି ଆଉ।
ଅସୁବିଧା କିଛି ନାହିଁ। You have any problem? You ଛୁଆ ସମ୍ଭାଳିଂ।
You ଖାଲି ଛୁଆଟା ମୋର, ତମର ନୁହଁ।
हम खाने के लिए नहीं, हम पैसा कमातीस, तुम ଛୁଆ ସମ୍ଭାଳିସ୍।
ହଁ, ଏ ଭୋଜିରେ ପଇସା କମଉଛ।
ବହୁତ ଘରେ ରହିଲି 9 ମାସ, ଆଉ ନାହିଁ, ବାଏ।
9 ମାସ ରହିଛ ନା ଏଇ 2 ମାସ ଲାଷ୍ଟ।
ତ ଆପଣମାନେ ଦେଖିଲେ, ଆମେ ଟିକେ ପ୍ଲାଷ୍ଟିକ୍ ବଜାର ଯାଇଥିଲୁ ଆଉ ସେଠୁ ଗୋଟେ ତାର ମେଡ଼ିସିନ ଦାନି ଆଣା ହେଲା। ଆଉ ଆଜି ଆପଣ ଭିଡ଼ିଓ ତ ପୁରା ଦେଖିଥିବେ। ହଁ, ଆମେ ଜାଣିଲୁ। ଆଜି ତ ଆପଣମାନେ ପୁରା ଭିଡ଼ିଓଟି ଦେଖିଥିବେ ଯେ ଆଜି କେମିତି ଅଷ୍ଟମଙ୍ଗଳା ହେଇଥିଲା। ଆଉ ପୁଅର ତ ବହୁତ ଜଲ୍ଦି ଆପଣମାନଙ୍କ ସହିତ ଫେସ୍ ରିଭିଲ୍ ହେବାକୁ ଯାଉଛି ନା, ଯେହେତୁ କାଲି ଶିବରାତ୍ରି। ଆଉ କେଉଁ ମୁମେଣ୍ଟରେ ବି ଆମେ ସେୟାର କରିପାରିବୁ। 2-3 ଦିନ ଭିତରେ 100% ଫେସ୍ ରିଭିଲ୍ କରିବୁ। ଆଣ୍ଡ ଆଉ ମଧ୍ୟ ଆଉ 3-4 ଦିନ ରହିଲା ତାର ଏକୋଇଶିଆ। ସବୁ ଜିନିଷକୁ, ସବୁ ଭିଡ଼ିଓ ବହୁତ ବଢ଼ିଆ ଆପଣମାନଙ୍କ ପାଇଁ କଣ୍ଟେଣ୍ଟ ନେଇକି ଆସିବୁ। ଆଉ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲ୍ ସହିତ ଯୋଡ଼ି ରୁହନ୍ତୁ। ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଆଉ ଆଜିର ଭିଡ଼ିଓ କେମିତି ଲାଗିଲା, ନିଶ୍ଚିତ କମେଣ୍ଟ କରିକି କହିବେ। ତ ଆଶା କରୁଛି ଆଜି ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଛି। ଯଦି ଭଲ ଲାଗିଛି, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ରହିଲୁ, ଜୟ ଜଗନ୍ନାଥ, ନମସ୍କାର।